ରେଳ ଷ୍ଟେସନରେ କଥିତ ଲାଞ୍ଚ କାରବାର। ସିବିଆଇର ଚଢ଼ାଉ ବେଳେ ଆରପିଏଫ୍ ଅଧିକାରୀ ଓ ସପ୍ଲାୟରଙ୍କ ଘରେ ଘନ ଘନ ତଲାସି। ରାଉରକେଲା ରେଳ ଷ୍ଟେସନ ସହ ଜଡ଼ିତ ଏକ କଥିତ ଲାଞ୍ଚ କାରବାର ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ପକ୍ଷରୁ ଶୁକ୍ରବାର ରାତିରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଘଟଣା ପରେ ରେଳବାଇ ବିଭାଗ ଓ ସହରର ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ସିବିଆଇର ଏକ ତିନିଜଣିଆ ଦଳ ରେଳବାଇ କଲୋନୀର ଛୋଟ ପାର୍କ ନିକଟରେ ଥିବା ଆରପିଏଫ୍ ଓସିଙ୍କ ସରକାରୀ ବାସଭବନରେ ପହଞ୍ଚି ତଲାସି ଆରମ୍ଭ କରିଥିଲେ। ସେହି ସମୟରେ ସହରର ମିଡ୍ ଟାଉନ୍ ଅଞ୍ଚଳରେ ଜଣେ ସପ୍ଲାୟରଙ୍କ ବାସଭବନରେ ମଧ୍ୟ ସିବିଆଇର ଚଢ଼ାଉ କରିଥିଲେ। ତଲାସି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିବା ସୂଚନା ମିଳିଛି। ରାଉରକେଲା ରେଳ ଷ୍ଟେସନ ପରିସରରେ ଅବୈଧ ଭେଣ୍ଡିଂ ଏବଂ ଅନ୍ୟାନ୍ୟ କଥିତ ଅନିୟମିତ କାର୍ଯ୍ୟକଳାପ ବଦଳରେ ଅର୍ଥ କାରବାର ହେଉଥିବା ନେଇ ସିବିଆଇର ତଦନ୍ତ ଚଳାଇଛି।
इस प्रकार आप देख रहे हैं, रेलवे कॉलोनी का आरपीएफ के ओसी साहब का घर है, जहां मैं बाहर में खड़ा हूं।
ଚଢ଼ାଉ ପୂର୍ବରୁ ଜଣେ ଭେଣ୍ଡରଙ୍କ ଠାରୁ ବିଭାଗ ସହ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ତାଙ୍କୁ ତତ୍କ୍ଷଣାତ୍ ଧରାଯାଇଥିବା ଚର୍ଚ୍ଚା ହେଉଛି।
अंधेरे के कारण कि दिख नहीं पा रहा है। काफ़ी मतलब ये अंदर क्या चल रहा है, नहीं चल रहा है, बता नहीं सकते, पर ऐसा लग रहा है कि सीबीआई की रेड पड़ी हुई है अंदर में।
ପରବର୍ତ୍ତୀ ପଚରାଉଚରା ସମୟରେ ମିଳିଥିବା ସୂଚନା ଆଧାରରେ ତଦନ୍ତର ପରିଧି ବଢ଼ାଯାଇଥିବା କୁହାଯାଉଛି।
उनके परिवार वालों से पूछा गया तो उन्होंने कहा कि हमारे कुछ गेस्ट है, पर गेस्ट जैसे लग नहीं रहे थे और हम लोग को देख के उन्होंने दरवाज़ा तुरंत बंद कर दिया।
ତଦନ୍ତ ସମୟରେ ମିଳିଥିବା ତଥ୍ୟ ଆଧାରରେ ଆରପିଏଫ୍ ଓସି କମଲେଶ ସାମଦାର ଏବଂ ତାଙ୍କର ଜଣେ ପରିଚିତ ସପ୍ଲାୟରଙ୍କ ବାସଭବନରେ ତଲାସି ଚାଲିଛି। ତେବେ ଏହି ଘଟଣା ସମ୍ପର୍କରେ ସିବିଆଇ ପକ୍ଷରୁ କୌଣସି ଅଧିକାରୀଙ୍କ ବିବୃତ୍ତି ପ୍ରକାଶ ପାଇନାହିଁ।
ଫ୍ଲାସ୍ ମାରି, ଫ୍ଲାସ୍ ମାରି।
ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକାରୀ ସଂସ୍ଥା ଏବଂ ସମ୍ପୃକ୍ତ ଅଧିକାରୀମାନେ ମୁହଁ ଖୋଲିବାକୁ ଏଡ଼ାଇ ଯାଇଛନ୍ତି। ଅନ୍ୟପଟେ ରେଳ ଷ୍ଟେସନରେ ଚାଲିଥିବା କଥିତ ଅବୈଧ କାର୍ଯ୍ୟକଳାପ ଏବଂ ସେଥିରେ ଆରପିଏଫ୍ର ଭୂମିକାକୁ ନେଇ ମଧ୍ୟ ତଦନ୍ତ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ସିବିଆଇର ଏହି ଚଢ଼ାଉ ଓ ତଲାସିରୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ତାହାର ଆଧିକାରିକ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ରେଳବାଇ ପ୍ରଶାସନ ଏବଂ ସିବିଆଇ ପକ୍ଷରୁ ବିସ୍ତୃତ ବିବରଣୀ ପ୍ରକାଶ ପାଇବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।